ନମସ୍କାର, ଗୁଡ଼୍ ଇଭିନିଂ। ଆଜି ମୁଁ ଇଭିନିଂରେ ଷ୍ଟାର୍ଟ କରୁଛି ଭିଡ଼ିଓ। ଆଜି ହେଉଛି ବୁଧବାର। ବୁଧବାର ଭିଡ଼ିଓକୁ ମୁଁ ଗୁରୁବାର ଭିଡ଼ିଓ ମିଶାଇକି ଛାଡ଼ିବି। ତ ଆଜି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ଠାକୁର ଆପଣଙ୍କୁ ବହୁତ ହିଁ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି, ସମସ୍ତେ ଆମର ଭଲରେ ଅଛନ୍ତି। ତ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ଆଜି ମୁଁ ଏକୁଟିଆ ତ ଅଛି ନା, ସେଥିପାଇଁ ମୁଁ ଆଜି ସବୁ ଘରର ପୋଛାପୋଛି କରିଦେଇକି ଝୋଟି ବି ପକାଇଦେବି ଆଜି। ତ ଝୋଟି ବି ଆଜି ବି ପକାଇଦେବି ମୁଁ। କାଲି ଏକୁଟିଆରେ, ତାପରେ ପୁଅ ଟୀକା ନେଇଛି ଆଉ ରାତି ଉଠିବ କରିବ, ସେଥିପାଇଁ ମୁଁ ଆଗତୁରା ଆଜି ଝୋଟି ବି ପକାଇଦେବି। ଆର ବୁଧବାର ବି ସେଇଆ କରିଥିଲି, ଆଗତୁରା ବୁଧବାର ଭୋଜି ବି ଝୋଟି ପକାଇ ଦେଇକି ଗୁରୁବାର ଦିନ ମୁଁ ପୂଜା କରିଥିଲି। ତ ଆଜି ମୁଁ ଝୋଟି ଏବେ ପକାଇ ଘର ପୋଛାପୋଛି କରିଦେଇଛି, ସବୁ ଘର ପୋଛାପୋଛି କରିଦେଇଛି। ଏବେ ଶାଢ଼ୀ ଚେଞ୍ଜ କରିକି ତ ଝୋଟି ଚାଉଳର ଝୋଟି ଚାଉଳ ବାଟିବି, ତାପରେ ମୁଁ ଝୋଟି ପକାଇବି। ଚାଲନ୍ତୁ ଦେଖିବା। ମୁଁ ଘର ଫର ପୋଛି ସାରିଛି, ମୁଁ ଠାକୁର ଘର ସବୁ ପୋଛି ଦେଇଛି, ପୋଛାପୋଛି ସବୁ କରିସାରିଲିଣି। ଆଉ ଫ୍ୟାନ୍ ବି ଦେଇଦେଇଛି। ଶୀଘ୍ର ଶୁଖିଗଲେ ମୁଁ ଝୋଟି ପକାଇବି। ଆଉ ଶାଢ଼ୀ ଚେଞ୍ଜ କରିକି ସବୁ ପୋଛାପୋଛି ମୁଁ କରିଦେଇଛି ଆଉ ବାହାରଟା ବି ଧୋଇ ଦେଇଛି। ଦେଖନ୍ତୁ, ବାହାର ବି ମୁଁ ଧୋଇ ଦେଇଛି। ଏବେ ଯାଉଛି ମୁଁ ଶାଢ଼ୀ ଆଗେ ପଲଟେଇ ଦେବି, ତାପରେ ଯାଇକି ଝୋଟି ଚାଉଳ ବାଟିବି। ତ ଆପଣମାନେ ଲୁଗା ପଲଟେଇକି ପିଠଉ ବି ବାଟି ସାରିଲିଣି, ପିଠଉ ବି ବାଟି ସାରିଲିଣି। ଆଉ ମୁଁ ଏବେ ଝୋଟି ପକାଇବି। ଆଗେ ଠାକୁର ଘରେ ଝୋଟି ପକାଇବି, ତାପରେ ବାହାରେ ପକାଇବି। ତ ମୁଁ ଆଗେ ଠାକୁର ଘରେ ଝୋଟି ପକାଇଦିଏ, ଆପଣମାନଙ୍କୁ ଦେଖେଇବି କେମିତି ମୁଁ ପକାଉଛି। ମୋର ଆଜି ଝୋଟି ପକା, ମୋର ଝୋଟି ପକା ସରିଗଲାଣି। ମୁଁ ରାତି ଦେଖେଇ ନଥିଲି, ଟାଇମ୍ ହେଲାନି, ସେ ପୁଅ କାନ୍ଦିଲା ବୋଲି। ଆଉ ଆଜି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ମୁଁ କରିସାରିଛି। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ମାଆଙ୍କ ପାଖରେ ଗୋଟେ
ମୁଁ ଏଠି ମାଆଙ୍କ ପାଖରେ ଗୋଟେ ପଦ୍ମ ଫୁଲ କରିଦେଇଛି ଆଉ ଠାକୁରଙ୍କ ପାଖରେ ଗୋଟେ ପଦ୍ମ ଫୁଲ କରିଦେଇଛି।
ପାଖରେ ବି ଗୋଟେ ପଦ୍ମ ଫୁଲ କରିଛି। ତାପରେ ମୁଁ ପୂଜା ଷ୍ଟାର୍ଟ କରିବି।